ତତେ ଏଥର ଶ୍ରୀବଳିକି ଭୋଟ ଦେବାକୁ ପଡ଼ିବ। ଯା ଭୋଟ ଦେଇତେ।
ନାଇଁ, ମୁଁ ଏଥର କଞ୍ଚା ବାଦାମକୁ ଦେମି। ଯିଏ ବାଳ ଯାହା କହୁଛି କହୁ, ମୁଁ ଏଥର ସେଇ କଞ୍ଚା ବାଦାମକୁ ଦେମି। ବାଳ।
ଥରେ କହିନା ଖାତିର ହଉନି।
କେନେ ତୁ କିଏ କି ବାଳର ମୁଣ୍ଡି ନା?
ମୁହଁ ଉପରେ ଜବାବ ଦଉଛୁ। ଯଦି ଶ୍ରୀବଳିକି ଭୋଟ ନେଇ ସେ ଶଳା କଞ୍ଚା ବାଦାମକୁ ଦେଲୁ, ତାହେଲେ ପିଟି ପିଟି ତତେ ବାଳରେ ବାନ୍ଧିକି ନାଳରେ ପକେଇଦେବି। ସାଲା ବଜାତ ମାଇକିନା।
बड़ा हरामी हो बेटा।
ସାଲା ଏତେ ପରିଶ୍ରମ କରି, ଏତେ କୋଟି ଟଙ୍କା ଖର୍ଚ୍ଚ କରି ଫିଲ୍ମ କରିବେ, ତୁ କିସ କହିବୁ ନା ମୁଁ କଞ୍ଚା ବାଦାମକୁ ଭୋଟ ଦେମି? କାଜଲ, ତୁମେ କ'ଣ ପାଇଁ ଶ୍ରୀବଳିକି ଦବନି?
ହର୍ଷ ହାରାମଖୋର କୁତ୍ତେ, ମୁଁ ତ ସେଇ କଞ୍ଚା ବାଦାମକୁ ଦେମି, କାହିଁକି ନା ମୋ ବାପ ଅଜା 14 ପୁରୁଷ ସମସ୍ତେ କଞ୍ଚା ବାଦାମ ହିଁ ବିକୁଥିଲେ, ସେଇଥିପାଇଁ।
ନା, ଶ୍ରୀବଳିକି ଦବୁ ମାନେ ଶ୍ରୀବଳିକି ଦବୁ। ଆରେ ଭାଇ, ଏତିକି ନୁହେଁ, ଆହୁରି ଦେଖନ୍ତୁ। ଏ ଗାଡ଼ିଆ ପୁଷ୍ପା, ଏଥର ଗା।
କି ବାଳ ବାଜା ବଜେଇବେ?
ନାନୀ, ତମେ କାହାକୁ ଦବ?
ହଟ ଶଳା, ତୋ ବାପ ଦେମି।